ଦେଖ ମାରୁତି, ବାଲି ବନ ପାଇଲା ସନ୍ଧାନ, ଯୁଦ୍ଧ କରୁଛି ଫେରିତ ସର୍ବନା, ଏହି ମୋର ଶେଷ ସର୍ବନାଶ। କହ କହ ମାରୁତିରେ, ବର୍ତ୍ତମାନ କେଉଁ ଦିଗେ କରିବି ମୁଁ ଗତି? ଯେତେ ଗିରି ଜଙ୍ଗଲରେ ଆଶ୍ରୟ ନେଲେ ସୁତ ଦୁରାତ୍ମା ପାଇଲା ସନ୍ଧାନ ଖୋଜଇ ନିରତେ। ଆଉ କୁହ, କେଉଁଠାରେ ଲୁକାଇତେ ଜୀବନ କରିବି ଧାରଣ? ଧର ଧର ହନୁମତେ, ସ୍ଥାନ ମୋର ହେଲାଣି ଅସ୍ଥିର।
ନିଶା ଆସିବ ନାହିଁ ରାଜା। ଦେଖ, ରାଜା ହୋଇ ଯଦି ଡରିବ ସର୍ବଦା, ପ୍ରଜାମାନେ କେ କାହିଁକି ରାଜା ବୋଲି ମାନିବେ ତୁମ୍ଭକୁ? କୁହ, କି ପ୍ରକାରେ ବାଳି ବଦ୍ଧ କରି ଚଳାଇବ ରାଜଧାନୀ? ଜାଣନ୍ତ, ଏ ଋଷ୍ୟମୁଖ ମାତଙ୍ଗ ଋଷି ହିସାବେ ଏକା ବାଳି କାହିଁକି ପାପି ମାତ୍ରେ ଏ ସ୍ଥଳେ କଦାପି ଉପଗତ ହୋଇପାରିବ ନାହିଁ। ଆପଣ ଯାହାକୁ ଶତ୍ରୁ ଭାବି ଲୁଗାଇତେ ପ୍ରାଣ ରକ୍ଷା ଚେଷ୍ଟା କରୁଛନ୍ତି, ସେ କଦାପି ଶତ୍ରୁ ନୁହନ୍ତି, ବରଂ କେଉଁ ମିତ୍ର ରୂପରେ ମହାପୁରୁଷ।
ନା ନା ହନୁମାନ, ସାକ୍ଷାତ
ଧୈର୍ଯ୍ୟ ଧର କିଷ୍କିନ୍ଧେଶ୍ୱର। ଦେଖ, ତମ ସାହାଯ୍ୟ ଗଦା କରି ଉତ୍ତୋଳନ ଯାହାକି ଆସିବ ତାକୁ ଧରଣୀ ସାହାଯ୍ୟ ନ କରି ଛାଡ଼ିବି ନାହିଁ।
ନାହିଁ ଭୟ ହେବ ଜୟ, ଭୟ ହେଲୋ ରେ ସୂର୍ଯ୍ୟ ତନୟ ମନ୍ଦ ଗ୍ରହ, ଆଜୁ ହେଲା ତୋର ସବୁ କ୍ଷୟ ହେବ ଜୟ। ରାମ ଦେହ ଧାରୀ ସ୍ୱୟଂ ନାରାୟଣ ସାନୁ ଝୋଟିଆନ ବୀର ଲକ୍ଷ୍ମଣ ପିତା ସତ୍ୟ ପାଳି ବୁଲୁଥିଲେ ବନ, କେହୁ ନାରୀ ନେଲା ହରି, ଜାଣି ନ ପାରିଲେ ରଘୁରାୟ ହେବ ଜୟ। ଭୟ ହେଲୋ ରେ ସୂର୍ଯ୍ୟ ତନୟ ନାହିଁ ଭୟ। ସେ ଅଯୋଧ୍ୟା ନୃପତି ରଘୁରାମ, ତୁହି ବାନର ନୃପତି ସୁଗ୍ରୀବ, ଏଣୁ ନାହିଁ କିଛି ଜାଣ ଭେଦା ଭେଦ, ହୋଇ ମିତ୍ର ଜିଣ ଶତ୍ରୁ ହେଲା ଭାଗ୍ୟର ବି ଉଦୟ ମନ୍ଦ ଗ୍ରହ, ଆଜୁ ହେଲା ତୋର ସବୁ କ୍ଷୟ ହେବ ଜୟ।
କଣ କହେ ପାଗଳ? ଅଯୋଧ୍ୟାପତି ରାମଚନ୍ଦ୍ର ସୀତାକୁ ହରାଇ ବନ ବିହାର କରୁଛନ୍ତି ଧରି ସାନୁଜ ଲକ୍ଷ୍ମଣ। ଯାଅ ହନୁମାନ, କିଏ ସେମାନେ, କି ଉଦ୍ଦେଶ୍ୟରେ ଆସନ୍ତି ଏ ପଥେ? ଶୀଘ୍ର ସେମାନଙ୍କର ପରିଚୟ ନେଇ ଆସ।
ଆଜ୍ଞା ଶିରଧାର୍ଯ୍ୟ।
ଆସ ସର୍ବେ, ଚାଲିଲି ମୁଁ।
ସେହି ପମ୍ପାସର ତୀର। ଆହା, କେଡ଼େ ମନୋହର ଦେଖରେ ଲକ୍ଷ୍ମଣ।
ପ୍ରଭୁ।
ପୁରୀ ଅଛି ପ୍ରସ୍ଫୁଟିତ ପଙ୍କଜରେ ଜଳ, ଖେଳୁଛନ୍ତି ରାଜହଂସ ଘେନି ନିଜର ବରାଟ। ପୁଣି ଷଟପଦ ପାନ କରି ପଦ୍ମ ମକରନ୍ଦ ଉନ୍ମାଦରେ କରୁଛନ୍ତି ଗୁଣୁ ଗୁଣୁ ସ୍ୱର୍ଣ୍ଣ। ବାବୁରେ ସୌମିତ୍ରୀ,
ଭାଇ।
ଜାନକୀ ହସିଲା ପରି, ଜାନକୀ ହସିଲା ପରି ଫୁଟି ବଣମଲ୍ଲୀ। ନବ ପଲ୍ଲବ ଯୁକ୍ତ ତରୁଲତା ଗଣ ବାଳ ସୂର୍ଯ୍ୟ ପରି ବିକଶିଣ ଜ୍ୟୋତି ଦିଶୁଛନ୍ତି ବନରାଣୀ ଯେନେ ରଙ୍ଗ ଶାଢ଼ୀ ପିନ୍ଧି ହୋଇଛନ୍ତି ଉଭା। ମୀନ ମାନେ ଦିନ ଭାବ କରି ପରିତ୍ୟାଗ ସୁଖେ ବିହାର କରନ୍ତି ଆସି କୂଳର ନିକଟେ। ହଉ ଦେଖ ଭାଇ, ହଉ ଦେଖ ଭାଇ ବନର ସୌନ୍ଦର୍ଯ୍ୟ।
ପ୍ରଭୁ।
ମନ୍ଦ ମନ୍ଦ ବହି ବସନ୍ତ ସମୀର ହୋମାଗ୍ନିକୁ ବୃଦ୍ଧି କଲା ପରି ଗ୍ରାବୀଭୂତ ଅଙ୍ଗେ ବହି ପୁଷ୍ପବାସ ବେଳୁ ବେଳ ବିରହ ଅନଳ ଜାଳି ଦିଏ ମୋର ସର୍ବାଙ୍ଗ ଶରୀର। ଆଉ ନ ପାରିବି ସହି ବାବୁରେ ସୌମିତ୍ରୀ, ଆଉ ନ ପାରିବି ସହି।
ପ୍ରଭୁ।
ସୀତା ବିନା ପ୍ରାଣ ମୁଇଁ ହରାଇବି ଏତି। ଯାଅ ତୁ ଅଯୋଧ୍ୟା, କହିବୁ ଭରତ ହୋଇବ ନୃପତି।
ଭାଇ।
ସୀତା।
ଭାଇ, ଶୋକ ସଂଯତ କର ଭାଇ। ଅତି ଶୋକେ ନଷ୍ଟ କର ନାହିଁ ଆପଣା ଶରୀର। ନିଶ୍ଚୟ ପାଇବା ଜାନକୀ। ବର୍ତ୍ତମାନ କର୍ତ୍ତବ୍ୟ ଆମ୍ଭର, ଖୋଜିବା କେଉଁଠାରେ ଅଛି ସେଇ ନଷ୍ଟ ଦୁରାଚାର।
ହରେ ସୌମିତ୍ରୀ, ପ୍ରକୃତରେ ସୀତା ବିନା ମତା ମୋର ଯାଇଅଛି ଭ୍ରମି। ବାବୁରେ ସୌମିତ୍ରୀ, ବର୍ତ୍ତମାନ ଆମେ ଋଷ୍ୟମୁଖ ପର୍ବତ ନିକଟରେ ପ୍ରବେଶ କରିଛନ୍ତି।
ପ୍ରଭୁ।
ହେଲେ ସୁଗ୍ରୀବର ବାରତା କିଏ ଆମ୍ଭକୁ ଦେବ? ଏହି ତ ଦୂର ଜଣେ ଦେଖାଯାଏ ବ୍ରାହ୍ମଣ, ବୋଧେ ସେଇ ଦେଇପାରନ୍ତି ସୁଗ୍ରୀବର ବାରତା।
ନମସ୍କାର ପ୍ରଭୁ, ଦୟାକରି କୁହନ୍ତୁ ଦାସରେ ଆପଣ କେଉଁ ଦେବତା? କପଟରେ ସାଜି ଯତିବେଶ, କି ଉଦ୍ଦେଶ୍ୟ ଧନୁହସ୍ତେ ଭ୍ରମୁଛ କାନନେ?
ଦ୍ୱିଜବର, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମ। ଏହି ମୋର ସାନୁଜ ଲକ୍ଷ୍ମଣ। ପାଳି ପିତୃ ଆଦେଶ ଭାଇ ଭାର୍ଯ୍ୟା ସହ ବହୁ ଦୁଃଖ କଷ୍ଟେ 10 ବର୍ଷ ହେଲା କାଟୁଥିଲୁ କାଳ। ଆମ୍ଭେ ଦୁଇ ଭାଇ ନଥିବା ବେଳେ କୁଟୀରରେ କରି କପଟ ଚକ୍ରାନ୍ତ ହରିନେଲା ପ୍ରାଣପ୍ରିୟା ଜାନକୀକୁ ମୋର ଲଙ୍କାର ରାବଣ। ପଥେ ଶୁଣିଲୁ କବନ୍ଧ ମୁଖ ବାଳି ଭୟେ ସୁଗ୍ରୀବ ଋଷ୍ୟମୁଖ ପର୍ବତେ କରିଛନ୍ତି ବାସ। ଯାଉଅଛୁ ତାଙ୍କରି ନିକଟେ, ସେ ମୋତେ ନିଶ୍ଚୟ କରିବେ ସାହାଯ୍ୟ। ତୁମେ କିଏ, ଦିଅ ତୁମ ପରିଚୟ।
ନବଦୁର୍ମାଦଳ ଶ୍ୟାମ ହେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ପ୍ରଭୁ ଘେନ ମୋ ଜଣାଣ।
ସେତେବେଳେ ବେଦବତୀ ବାକ୍ୟ ହୋଇଲା ସ୍ମରଣ, ଏ ନିଶ୍ଚୟ ମୋର ପ୍ରଭୁ ରଘୁନନ୍ଦନ। ଧନ୍ୟ ହେଲା ଜୀବନ ମୋର, ପୂର୍ଣ୍ଣ ହେଲା ଗାତ୍ର। ଆଉ ଏଠାରେ ମାୟା କଲେ ହେବ ନାହିଁ, ନିଜ ରୂପ କରିବି ଧାରଣ।
କଣ ଭାବି ରହୁଛ ବ୍ରାହ୍ମଣ? ନିଜର ପରିଚୟ ଦେବାକୁ ଏତେ କୁଣ୍ଠିତ କାହିଁକି?
କ୍ଷମା କରନ୍ତୁ ପ୍ରଭୁ, ନୁହେଁ ମୁଁ ବ୍ରାହ୍ମଣ, ପ୍ରଭଞ୍ଜନ ପୁତ୍ର ମୁହିଁ କପି ହନୁମାନ। ସୁଗ୍ରୀବ ଆଦେଶ ଧରି ବଟୁବେଶ ଆସିଥିଲି ସାକ୍ଷାତ ନିମନ୍ତେ। ଧନ୍ୟ ହେଲା ଜୀବନ ମୋର, ଲଭିଲି ସେ ପ୍ରୟର। କଳୁଷିତ ନେତ୍ର ଆଜି ହୋଇଲା ପବିତ୍ର। ତୁମ୍ଭେ ମୋର ପ୍ରଭୁ, ମୁଁ ତୁମର ଭୃତ୍ୟ। ଆଜ ସେବି ଚରଣ କମଳ, କାଳେ କାଳେ ଥିବି ତୁମ୍ଭ ପାଶେ। ଏହି ଦୟା କରନ୍ତୁ ରାଘବ।
ହନୁମାନ, ତୁମର ଭକ୍ତିରେ ମୁଁ ପରମ ସନ୍ତୁଷ୍ଟ। ଆଶୀର୍ବାଦ କରେ ଅଚିରେ ମନସ୍କାମନା ତବ ଏତିକିରେ ପୂର୍ଣ୍ଣ ହେଉ। ଚାଲ ଦେଖ କେଉଁଠାରେ ଅଛନ୍ତି ସେ କପିରାଜ ସୁଗ୍ରୀବ।
ଆସନ୍ତୁ ପ୍ରଭୁ, ବସ ମୋର ସ୍କନ୍ଧେ। ଏହି ମୁହୂର୍ତ୍ତେ ଘେନିଯିବି ସୁଗ୍ରୀବ ନିକଟେ।
କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତା ରୂପ ଶୋଭାକୁ, ତା ରୂପ ଶୋଭାକୁ ଦେଖିଲେ ଆଖି ଲାଖି ଯାଉଛି, ଲାଖି ରହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି।
ଏ କଣ, ହନୁମାନ ଆସିବାର ବିଳମ୍ବ ହେଲା କାହିଁକି? କଣ ଘଟିଛି କି କିଛି ଅଘଟଣ?
ନା ମହାରାଜ, ଘଟି ନାହିଁ ଅଘଟଣ। ସଙ୍ଗେ ଘେନି ଆସିଛି ଶ୍ରୀରାମ ଲକ୍ଷ୍ମଣ।
କପିଶ୍ରେଷ୍ଠ, ତୁମର ଚରିତ୍ର ସବୁ ଆଗରୁ ହନୁଠାରୁ ବୁଝି ନେଇଛି। ତୁମେ ମଧ୍ୟ ମୋ ପରି ହତଭାଗା। ଏଣୁ ଦୁହେଁ ଦୁହେଁକୁ ବିହି ଦେଇଛି ମିଳାଇ। ତୁମେ ସୂର୍ଯ୍ୟସୁତ, ମୁଁ ସୂର୍ଯ୍ୟବଂଶୀୟ। ତୁମର ରାଜ୍ୟ କିଷ୍କିନ୍ଧ୍ୟା, ମୋର ରାଜ୍ୟ ଅଯୋଧ୍ୟା। ତୁମକୁ ଜ୍ୟେଷ୍ଠ ଭ୍ରାତ ଦେଇଅଛି କ୍ଲେଶ, ମୋତେ ବି ବିମାତା କୈକେୟୀ ପଠାଇଛି ବନବାସ। ତୁମର ନାରୀକୁ ବଳେ ହରି ନେଇଛି ବାଳି, ମୋର ନାରୀକୁ ମଧ୍ୟ ଲଙ୍କାର ରାବଣ ନେଇଅଛି ଧରି। ଏଣୁ ବେଣୀ ଜନଙ୍କ ଦଶା ସମାନ, ତେଣୁ ମିତ୍ରପଣେ ବାନ୍ଧିବି ତୁମକୁ।
ଯାଅ ହନୁମାନ, ଶୀଘ୍ର ଅଗ୍ନି ସନ୍ଧାନ କରି ନେଇ ଆସ।
ଅଗ୍ନିକୁ ସାକ୍ଷୀ ରଖି ବାନ୍ଧିଲି ମିତ୍ରତା। ଏହି ମିତ୍ରତା ରହିବ ଯେପରି ସୃଷ୍ଟିର ଶେଷ କାଳ ପର୍ଯ୍ୟନ୍ତ।
ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ପଣେ ବାନ୍ଧିଲି ତୁମକୁ। ଏ ମିତ୍ରତା ରହିବ ଯେପରି ସୃଷ୍ଟିର ଶେଷକାଳ ପର୍ଯ୍ୟନ୍ତ।
ମିତ୍ର, ମିତ୍ର,
ମିତ୍ର, ମିତ୍ର। ମୁଁ କି ଆପଣଙ୍କର ମିତ୍ର ହେବା ଯୋଗ୍ୟ ରାମଚନ୍ଦ୍ର? ପାଦର କିଙ୍କର ମୁହିଁ ସୂର୍ଯ୍ୟସୁତ ମର୍କଟ, ନୁଚି ବାଳି ଭয়ে ଗଲା ମୋର ଦିନ। ରକ୍ଷା କର ପ୍ରଭୁ ନର ନାରାୟଣ। ତମେ ଅଯୋଧ୍ୟା ପତି ସୀତା ଆଇସ, ବଦି ବାଳି ଦୁଷ୍ଟ ଦୁରାଚାର, ରକ୍ଷା କର ଏ ସୁଗ୍ରୀବର ପ୍ରାଣ।
ସେଥି ସମ୍ବନ୍ଧରେ ବ୍ୟସ୍ତି ବ୍ୟସ୍ତ ହେବା କୌଣସି କାରଣ ନୁହେଁ ମିତ୍ର। ଦେଖ, ସାକ୍ଷୀ ରଖି ଦଶ ଦିଗପାଳ କରିଲି ପ୍ରତିଜ୍ଞା।
ବଧି ବାଳି ଦୁଷ୍ଟ ଦୁରାଚାର କିଷ୍କିନ୍ଧ୍ୟା ରାଜକଟକ ତୁମକରେ କରିବି ଅର୍ପଣ।
ତାହା ତମେ କଲ ମିତ୍ର, ମୁଁ ମଧ୍ୟ ଧର୍ମକୁ ଜାଗି ରଖି କରିଲି ପ୍ରତିଜ୍ଞା। ପୂର୍ବେ ଯେନେ ନାରାୟଣ ଶଙ୍ଖାସୁରକୁ ମାରି ବେଦ ଉଦ୍ଧାରଣ କରିଥିଲେ, ମୁଁ ମଧ୍ୟ ସେହିପରି ନାରୀ ଚୋର ରାବଣକୁ ବଧ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅଟଳ, ବିଟଳ, ରସାତଳ ଥିଲେ ବୈଦେହୀ ଖୋଜି ଆଣିଦେବି ନିଶ୍ଚୟ। କରୁଛି ଶପଥ, ଚନ୍ଦ୍ର ସୂର୍ଯ୍ୟ ଟଳି ପାରନ୍ତି, କିନ୍ତୁ ସୁଗ୍ରୀବର ବାକ୍ୟ ଅଟଳ ଆଉ ଅଚଳ।
ସତୀ ସୀତା ଲାଗି ଏ ମାରୁତି ମଧ୍ୟ ପ୍ରାଣ ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ। କୁହ, କିପରି ଆଗେ ହେବ କିଷ୍କିନ୍ଧ୍ୟା କରାଗତ?
କାହିଁ କାହିଁ ସେଇ କିଷ୍କିନ୍ଧ୍ୟା ବାଳି? ଦେଖାଅ ସୁଗ୍ରୀବ, ଏକା ବାଳି ସ୍କନ୍ଦ ମୁଣ୍ଡ ତାର କରିଦେବି ଭୂତଳେ ଲୋଟିତ।
ନା ସୌମିତ୍ରୀ, ପ୍ରଭୁ ଦାଶରଥୀଙ୍କ ବ୍ୟତୀତ ତାହା ତୁମ୍ଭେ ପାରିବ ନାହିଁ। ଋକ୍ଷ ରାଜସୁତ ସହି ମହାବଳବାନ। ଦେଖ, ପୂର୍ବେ କିପରି ଦୁନ୍ଦୁଭି ଦୈତ୍ୟକୁ ମାରି କରିଛି ନିକ୍ଷେପ। ଅଦ୍ୟାବଧି ବିଦ୍ୟମାନ ଅସ୍ଥିମୟ ଗିରି, ସେହି ଅସ୍ଥିକୁ 200 ଧନୁ ଅନ୍ତରେ ଫିଙ୍ଗିବ ଯେ ବୀର, ବାଳି ସମସ୍କନ୍ଧ ହୋଇବ ଧରାରେ।
ତେବେ ଚାଲ ମିତ୍ର, ଯିବା ସେଇ ଦୁନ୍ଦୁଭି ଅସ୍ଥି ନିକଟେ।
ତେବେ ଚାଲନ୍ତୁ ମିତ୍ର। କିନ୍ତୁ ସେତିକି ନୁହେଁ ମିତ୍ର, ଦେଖ ଏହି ଯୋଉ ସପ୍ତ ବୃକ୍ଷ, ଏହାର ନାମ ସପ୍ତଶାଳା। ପୂର୍ବେ କହିଛନ୍ତି ଦୁର୍ବାସା ମୁନି, ଏକା ବାଣେ ସପ୍ତଶାଳା ଛେଦିବ ବୀର, ବାଲି ସମସ୍କନ୍ଧ ହୋଇବ ଧାରାରେ। ଏହି ପୁଣ୍ୟ ପରୀକ୍ଷା ମାତ୍ର।
ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଖୁବ୍ ସାମର୍ଥ୍ୟ ଅଛି ରାମଚନ୍ଦ୍ର। ଚାଲ ମିତ୍ର, ଯିବା ସେହି ସପ୍ତଶାଳା ପାଶେ।
ସେ ଚାଲନ୍ତୁ ମିତ୍ର।